କଲର ଧରାଧରି ହେଲେ ବିଧାୟକମାନେ, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆଜି ତ ଯେଉଁ ଦୃଶ୍ୟ ହେଲା, ମୁଁ ଭାବୁଛି ବିଧାନସଭାରେ ଏମିତି ଧସ୍ତାଧସ୍ତି ମାରପିଟ ବେଳେବେଳେ ନ ହୋଇଛି ତା ନୁହଁ, କିନ୍ତୁ ଆଜି ଅତ୍ୟନ୍ତ ଆଜି ପୁରାପୁରି ପାଟିତୁଣ୍ଡ ହେବା, ଇଏ କରିବା, ବିଧାନସଭା ନ କରି ଦେବା, ଆର୍ଜନ ହେବା, ଏସବୁ ଦୃଶ୍ୟ ହେଉଥିଲା। କିନ୍ତୁ ପୁରାପୁରି ଯେ ହାତାହାତି, ହାତାହାତି କହିଲେ ଯାହା, ହାତାହାତି କହିଲେ ସେଇଆ, ମାନେ ସେଇ ପର୍ବରେ ଖାଲି ସେତିକି ନୁହେଁ। ଆଜି ଦେଖନ୍ତୁ, କିନ୍ତୁ ଏଇ ପରିସ୍ଥିତି ବିଧାନସଭାରେ ଯେଉଁ ସୃଷ୍ଟି ହେଇଛି, ଆପଣ ଗତ କେତେ ଦିନର ଘଟଣାବଳୀ ସେଥିପାଇଁ ମୁଖ୍ୟତଃ ଦାୟୀ। ଗତକାଲି ଦେଖନ୍ତୁ, ବିଧାନସଭାରେ ବିଲକୁଲ ବିଧାନସଭାରେ କୌଣସି ଆଡ଼ଜର୍ନମେଣ୍ଟ ହେଲା ହେଇପାରିଲାନି। ଆପଣ ଜାଣିଛନ୍ତି, ବିଜେଡ଼ି ଗୋଟିଏ ପ୍ରସଙ୍ଗକୁ ଧରିଛି, ଜୟନାରାୟଣ ପ୍ରସଙ୍ଗକୁ, ଏବଂ କଂଗ୍ରେସ ଦଳ ନାରୀ ସୁରକ୍ଷା ନେଇକି ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେ ପ୍ରସଙ୍ଗକି ଧରିଛି। ଠିକ୍ ଅଛି, ତାହେଲେ ହାଉସ୍ ଆଡ଼ଜର୍ନ ହେଲା। କାଲି ହାଉସ୍ ଆଡ଼ଜର୍ନ ହେଲା ପରେ ଏବଂ କାଲି ଯେଭଳି ଭାବରେ SC ST ବିଭାଗର ଖର୍ଚ୍ଚ ଦାବି ଗୃହୀତ ହେଲା, ତା ବି ଆପଣ ଜାଣିଛନ୍ତି। ବିଜେଡ଼ି କଂଗ୍ରେସ କେହି ଆଲୋଚନାରେ ଭାଗ ନେଇନାହାନ୍ତି। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଠି ଏମାନେ କେହି ଆଲୋଚନା ନ ହେଇ ପାଟିତୁଣ୍ଡ ହେଇ ଚାଲି ଆସିବା ଏବଂ ବାହାର ବିଲ୍ ଗୃହୀତ ହେଇଗଲା। ଆଜି ଗୋଟେ ଘଟଣା ଘଟିବ, ସେଇ ହିସାବରେ ବାଚସ୍ପତି ମଧ୍ୟ ଅଲ୍ ପାର୍ଟି ମିଟିଂ ମଧ୍ୟ ଡାକିଥିଲେ। କ'ଣ ନିଷ୍ପତ୍ତି ହେଇଥିଲା ଅଲ୍ ପାର୍ଟି ମିଟିଂରେ? କ'ଣ ନିଷ୍ପତ୍ତି ହେଇଥିଲା? ବିଜେଡ଼ି ଯେଉଁ ପ୍ରସଙ୍ଗ ଉଠାଉଛି ଜୟନାରାୟଣ ମିଶ୍ରଙ୍କୁ ନେଇକି, ଘଟଣାକୁ ନେଇକି, ସେ ପ୍ରସଙ୍ଗରେ କାଲି ଆପଣ ଦେଖିବେ, ଦିନ ତମାମ ଯେତେବେଳେ 8 ତାରିଖର ଘଟଣା, 9 ତାରିଖ, 10 ତାରିଖ ଆପରେ ଘଟଣା ପରେ କାଲି ବିଜେପିର ସଭାପତି ଗୋଟିଏ କଥା କହିଲେ, ମନମୋହନ ସାମଲ, ଯେ ଏ ଘଟଣାରେ ଉପମୁଖ୍ୟମନ୍ତ୍ରୀ ଉତ୍ତର ଦେବେ, ସେ ବି ଅଥରାଇଜ୍। କିନ୍ତୁ ଉପମୁଖ୍ୟମନ୍ତ୍ରୀ କାଲି ସନ୍ଧ୍ୟାରେ ଉତ୍ତର ଦେଲେ କି ବିଧାନସଭାରେ? ଦେଲେ ନାହିଁ, ଆଜି ମଧ୍ୟ ଦେଇନାହାନ୍ତି। ତେଣୁ ମୂଳ ପ୍ରସଙ୍ଗ ତାଙ୍କର ରହିଲା, ଏଇଟାକୁ ଆଡ୍ରେସ୍ କରାଯାଉନି। କଂଗ୍ରେସର ମଧ୍ୟ ମୂଳ ପ୍ରସଙ୍ଗ ଯେଉଁଟା ରହିଛି, ସେମାନେ ଚାହୁଁଛନ୍ତି ଯେ ଆ ଉପରେ ଆଲୋଚନା ହେଉ। ମୂଳ କହିବା କଥା ହେଉଛି, ସେମାନେ କୁହାଇପାରିବ ଯେ ଗୃହରେ ତ ବଜେଟ୍ ଅଧିବେଶନ, ଏଠି ତ ଘରୋଇ ବିଭାଗରେ ବି ଖର୍ଚ୍ଚ ଦାବି ଆଲୋଚନା ହେବ, ଇଭିନ୍ ମହିଳା ବିଭାଗରେ ଯଦି ମିଶନ ଶକ୍ତି ରଖିଦେବେ ଆଲୋଚନା, ମୁଁ ଜାଣିନି କ'ଣ କ'ଣ ଡିପାର୍ଟମେଣ୍ଟ ଆଲୋଚନା ହେବାକୁ ଅଛି, କାରଣ 14ଟା ଡିପାର୍ଟମେଣ୍ଟ ତ ନିଶ୍ଚିତ ଆଲୋଚନା ହେବ। କହିପାରେ ସେତିକିବେଳେ ଆଲୋଚନା କରିବ, ସେ ପ୍ରସଙ୍ଗ ଆପଣ ଉଠେଇବେ। ସ୍ୱତନ୍ତ୍ର ଆଲୋଚନା ଚାହୁଁଛ, ଦିଅ, ପ୍ରସ୍ତାବ ଦିଅ। କିନ୍ତୁ କଥା ହେଉଛି, ଏଇଟାକୁ ଆଡ୍ରେସ୍ କରାଗଲା ନାହିଁ। ଆଜି କୋଶ୍ଚିନ୍ ଆନ୍ସର୍ ଆୱାରେ ଯଦି କଥା ହେଇଥିଲା ଯେ ଆଟଲିଷ୍ଟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ କେହି ୟାକୁ ଉଠେଇବେନି, ପ୍ରଶ୍ନ କାର୍ଯ୍ୟକ୍ରମ ଉଠିଲା ଏବଂ ବାଚସ୍ପତି ଯଦି ଆଡ଼ଜର୍ନ କରିଦେଇଥାନ୍ତେ ଗୃହକୁ, ଯେତେବେଳେ ଉଭୟ ପକ୍ଷ ପାଟିତୁଣ୍ଡ କରିକି ହେଲେ, ସାଧାରଣତଃ ଗୃହ ଯେତେବେଳେ ପାଟିତୁଣ୍ଡ ହେଇଯାଇକି ଅବସ୍ଥା କେହି ଶୁଭୁନି, ଆମେ କିନ୍ତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନିଶ୍ଚୟ କରିବା, ଏଇ ଜିଦ୍ ନେବାର କୌଣସି କାରଣ ନାହିଁ।
ତ ଏ ଯେଉଁ ଜୟନାରାୟଣ ମିଶ୍ର ଯେଉଁ ପ୍ରଶ୍ନ ଉଠାଉଛନ୍ତି, ସେଇ ପ୍ରଶ୍ନ ଉପରେ ମୁଁ ଜାଣିବା ପାଇଁ ଚାହିଁବି, ସେ ପ୍ରଶ୍ନଟା ଉତ୍ତେଜିତ କରୁଛି ବିଧାୟକମାନଙ୍କୁ, ବିଜେଡ଼ିର ସଦସ୍ୟମାନଙ୍କୁ। ବିଜେପି ଏପର୍ଯ୍ୟନ୍ତ ତାର କିଛି ସ୍ପଷ୍ଟ
ବିଜେଡି ଖାଲି ବିଜେଡି ବାଲା ନୁହନ୍ତି, ସାଧାରଣ ମଧ୍ୟ, ସାଧାରଣ ଲୋକ ମନ ଅନେକ ଜାଗାରେ ଏଇଟା ଟିକେ ଉତ୍ତେଜିତ କରୁଛି।
ଆପଣଙ୍କର ମତ କ'ଣ? ସେ ଯାହା କହୁଛନ୍ତି ଠିକ କହୁଛନ୍ତି?
ନାଇଁ, ସିଏ ଏଇ ଯେଉଁ ବନ୍ଦେ ଉତ୍କଳ ସଂକ୍ରାନ୍ତରେ ଏଇଟା ମୁଁ ଜାଣିଛି କନଷ୍ଟାଣ୍ଟଲି ଜୟନାରାୟଣ ମିଶ୍ରଙ୍କର ଷ୍ଟାଣ୍ଡ, ସେଇଟା ବନ୍ଦେ ଉତ୍କଳଟାକୁ ଗ୍ରହଣ କରିନାହାନ୍ତି। କିନ୍ତୁ ମୁଁ କହିବା କଥା ହେଉଛି, ତାଙ୍କ ଭଳି ଜଣେ ଲୋକ, ବରିଷ୍ଠ ଲୋକ, ସିଏ ଯେତେବେଳେ ବନ୍ଦେ ଉତ୍କଳ କଥାଟା ଓଡ଼ିଶା ସଙ୍ଗୀତ ହିସାବରେ ଗ୍ରହଣ କରାଗଲା, ସିଏ ଓଡ଼ିଶା ମନ୍ତ୍ରିମଣ୍ଡଳ ସଦସ୍ୟ ଥିଲେ, ବିଜେଡ଼ି ବିଜେପି ସରକାର, ଶରତ କର ଥିଲେ ବାଚସ୍ପତି, ତାପରେ ହେଲେ ପୁଣି ଆମ ମହେଶ୍ୱର ମହାନ୍ତି। ସେ ସମୟରେ ବିଧାନସଭାରେ ଆକ୍ସେପ୍ଟେବୁଲ୍ ହେଇଗଲା, ଏଇଟା ହିଁ ହେଉଛି ସଙ୍ଗୀତ। ଏବଂ ବିଧାନସଭାରେ ହେଇଗଲା ଯେ ପ୍ରତି ବିଧାନସଭା ଆରମ୍ଭରେ ଜନଗଣମନ ଅଧିନାୟକ ଏବଂ ଶେଷରେ ବନ୍ଦେ ଉତ୍କଳ ଜନନୀ ବୋଲାଯିବ। ଆଚ୍ଛା, ସେତେବେଳେ ସେ କ୍ୟାବିନେଟ୍ରେ ଆର ପ୍ରତିବାଦରେ ଇସ୍ତଫା ଦେଇ ଦେଇଥାନ୍ତେ, ମୁଁ ନାହିଁ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ବୋଲି କଲେ ନାହିଁ। କିନ୍ତୁ ସେ ବନ୍ଦେ ଉତ୍କଳ ଜନନୀ ବୋଲାଯିବା ସମୟରେ ଗୋଟେ ସରକାରୀ ଫଙ୍କସନ୍ରେ ଯେଉଁଠି ଜଣେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସେଠି ସେ ଛିଡ଼ା ନହେବା ଏବଂ ତାପରେ କରିବା ଯେ ଉତ୍କଳ କହିଲେ କେବଳ କଟକ, ପୁରୀ, ବାଲେଶ୍ୱର ବୁଝଉଛି।
ଆପଣଙ୍କର ମତ କ'ଣ? ଉତ୍କଳ କହିଲେ କ'ଣ ବୁଝାଏ?
ଏଇଟା ଗୋଟେ ଭୁଲ ଧାରଣା। ଆଚ୍ଛା, ଉତ୍କଳ କାହିଁକି ଜାତୀୟ ସଙ୍ଗୀତରେ ଉତ୍କଳ କାହିଁ ରହିଲା? ଆପଣ ଯଦି ଜନଗଣ ମନ ଅଧିନାୟକରେ ଓଡ଼ିଶାକୁ ଡେସ୍କ୍ରାଇବ୍ କରାହେଇଛି ଆଜି ଉତ୍କଳ, ଆପଣ ଦେଖିଥିବେ।
ସେ କହୁଛନ୍ତି ସେଟା ଭୁଲ।
ଏବଂ କାଲି ମଧ୍ୟ କ୍ରିଷ୍ଣା ମହାନ୍ତି, ନବାବଙ୍କ କନ୍ୟା, ସିଏ ଗୋଟେ ଲେଖିଛନ୍ତି, ମଧ୍ୟ ଦେଖିଥିବେ, ଆପଣ ଦେଖିଥିବେ, ଯେତେବେଳେ 1920 ମସିହାରେ ନାଗପୁର ଅଧିବେଶନ, କଂଗ୍ରେସ ଅଧିବେଶନରେ ଭାଷାଭିତ୍ତିକ ରାଜ୍ୟ ପାଇଁ ଗଠିତ ହେଲା, ସେମାନେ ସେ ଉତ୍କଳ କହିଥିଲେ। ଏବଂ ସେତେବେଳେ ଯେଉଁ ପ୍ରଦେଶ, ତାପରେ କଂଗ୍ରେସ ନଥିଲା, ଏଠି କଂଗ୍ରେସ କମିଟି ହେଲା, ତା ନାଁ ସେ ଦେଇଥିଲେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି। ବୁଝନ୍ତୁ କଥା, ତାର ଗୋଟେ ଐତିହାସିକ ଦିଗ ଅଛି। ଉତ୍କଳ ମାନେ ଆପଣ ଯେଉଁ ସମ୍ବଲପୁର କହୁଛନ୍ତି, ସିଏ କହୁଛନ୍ତି ସମ୍ବଲପୁର, ଆପଣ ଜାଣିଛନ୍ତି ସମ୍ବଲପୁରଟା ପ୍ରଥମରୁ ମିଶିକି ଥିଲା। ସମ୍ବଲପୁରରେ ହିନ୍ଦୀ ଭାଷା ଲଦା ହେଉଥିଲା ବୋଲି ଆନ୍ଦୋଳନ କରି ମିଶିଥିଲେ।
ସେମାନେ
ଯେଉଁ କଳିଙ୍ଗ କହୁଛନ୍ତି, ସେ କହୁଛନ୍ତି ଏକଟା କଳିଙ୍ଗ।
କିନ୍ତୁ ଆପଣଙ୍କ ବନ୍ଧୁ ବାଳଗୋପାଳ ମିଶ୍ର ତ ସମର୍ଥନ ଜଣାଉଛନ୍ତି, ତାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହବ।
ନାଇଁ, ଭଲ ସମ୍ପର୍କ, ସେ ଯେଉଁ ବ୍ୟାକୱାର୍ଡନେସ୍ କଥା ସେ କହୁଛନ୍ତି।
ନାଇଁ, ବ୍ୟାକୱାର୍ଡନେସ୍ କଥା ଖାଲି କହୁନାହାନ୍ତି, ସେ କହୁଛନ୍ତି ଆମର କଲଚର ଅଲଗା, ଆମେ ଉପକୂଳ ଓଡ଼ିଶା ସହିତ ଆମେ ରହିବା ଉଚିତ ନୁହଁ। ସେ ତ ରଥ ବୁଲଉଥିଲେ ସେ, ଆଉ ଆପଣଙ୍କର ଭଲ ବନ୍ଧୁ ସେ।
ନାଇଁ, ସିଏ କୋଶଳ ରାଜ୍ୟ, କୋଶଳ ରାଜ୍ୟ ହଉ, କିଛି କୋଶଳ ରାଜ୍ୟ ସେ କରିବା କଥା କରନ୍ତୁ ସେ, କିନ୍ତୁ କୋଶଳ ରାଜ୍ୟ ଯେଉଁ ଆନ୍ଦୋଳନଟା ସେ କଲେ, ମୁଁ କହିଛି ବାଳଗୋପାଳ ମିଶ୍ରଙ୍କୁ କହିଛି, ସେ ଯେଉଁ ଆନ୍ଦୋଳନ ପାଇଁ ବୁଲେଇଲେ, କିନ୍ତୁ କ'ଣ ହେଲା, ସେ ଜନସମର୍ଥନ ମିଳିଲା କି?
ସେ କହୁଛନ୍ତି ମୁଁ ହ୍ୟୁଜ୍ ରେସ୍ପନ୍ସ ପାଇଲି।
ହ୍ୟୁଜ୍ ରେସ୍ପନ୍ସ, ଯୋଉଠି ସଭା ହେଇଛନ୍ତି ରେସ୍ପନ୍ସ ପାଇଛନ୍ତି, କିନ୍ତୁ ଯେତେବେଳେ ଭୋଟ ହେଲା, ଭୋଟକୁ ଯେତେବେଳେ ଗଲେ ସେତେବେଳେ ଦେଲେ ନାହିଁ ଲୋକ। ଏବେ ମଧ୍ୟ କୋଶଳ ପାର୍ଟି ନାଁରେ ଲୋକ ନିର୍ବାଚନ ଲଢ଼ୁଛନ୍ତି, ଲୋକ ଭୋଟ ଦେଉନାହାନ୍ତି।
ଲୋକ ଭୋଟ ଦେଉନାହାନ୍ତି।
ଗୋଟିଏ କଥା କାହିଁକି, ଏଇଟା କେଉଁମାନଙ୍କର ଭଏସ୍? ଯେଉଁମାନେ ଟିକେ ପଢ଼ାଶୁଣା ଲୋକ ସେଠି, ଆଉ ମୋଷ୍ଟଲି ଯଦି ଆପଣ ଖରାପ ଭାବିବେନି, ମୁଁ ଭାବୁଛି ଯେ ପଢ଼ାଶୁଣା ମାନେ ମୋଷ୍ଟଲି ମିଶ୍ରଜ ଆଉ ଏବଂ ଏଥିରେ
ଖରାପ ଭାବିବା ମୋ ଟାଇଟଲ ମିଶ୍ର ବୋଲି ଆପଣ କହୁଛନ୍ତି।
ତେଣୁ ଆପଣ ସେଥିରେ
ନରସିଂହ ମିଶ୍ର, ବାଲଗୋପାଳ ମିଶ୍ର, ଜୟନାରାୟଣ ମିଶ୍ର,
ଏଥିରେ ମାରୱାଡ଼ି ମାନଙ୍କର ଗୋଟେ ସମର୍ଥନ ଅଛି। ମାରୱାଡ଼ି ମାନେ ମଧ୍ୟ ସବୁବେଳେ ଚାହାନ୍ତି ଯେ ଓଡ଼ିଶା ଉପକୂଳ ଓଡ଼ିଶା ୟା ଭିତରେ ଗୋଟେ ରହୁ। ଆପଣମାନେ ମନେ କୁହନ୍ତୁ ଆଜ୍ଞା, ଏଇ କଥା ଓଡ଼ିଶାରେ ଯେତେବେଳେ ସୁରେଶ ପୂଜାରୀ ଆନ୍ଦୋଳନ ନେତୃତ୍ୱ ନେଇକି ଓଡ଼ିଶା ଛାତ୍ର ଆନ୍ଦୋଳନ କରିଥିଲେ, ସେଇଟା ଆରମ୍ଭ ହେଇଥିଲା କେଉଁଠୁ? ସମ୍ବଲପୁରରେ, ମାରୱାଡ଼ିଙ୍କ ବିରୁଦ୍ଧରେ ସମ୍ବଲପୁରରେ ସେ ଛାତ୍ର ନେତା। କିନ୍ତୁ ସେଇଟା ଅଲ୍ ଓଡ଼ିଶା ଛାତ୍ର ଆନ୍ଦୋଳନ ହେଇଥିଲା ନା ନାହିଁ? ସୁରେଶ ପୂଜାରୀ ସେତେବେଳେ ତାର ନେତା ଭାବରେ ଏଇଟା ସର୍ବଭାରତୀୟ ଛାତ୍ର ଆନ୍ଦୋଳନ ସର୍ବଭାରତୀୟ ସର୍ବ ରାଜ୍ୟରେ ହେଇଥିଲା ନା ନାହିଁ? ପୁଣି ଆଉ ଗୋଟେ ଆନ୍ଦୋଳନ ମଧ୍ୟ ସେଇ ବୁର୍ଲାରେ ଯେଉଁଟା ହେଲା, କେନାଲରେ ପିଲାମାନଙ୍କ ପଡ଼ିକି ଯେଉଁ ମୃତ୍ୟୁ ଘଟଣା ହେଇଥିଲା, ସେଇଟା ମଧ୍ୟ ଗୋଟେ ସର୍ବଭାରତୀୟ ଓଡ଼ିଶା ଛାତ୍ର ଆନ୍ଦୋଳନ ହେଇଥିଲା ନା ନାହିଁ? ତେଣୁ ଏଇ ଯେଉଁ କଥା ଏମାନେ ଭାବୁଛନ୍ତି, ଅଲଗା ଭାବରେ ଭାବୁଛନ୍ତି, ଠିକ୍ ବ୍ୟାକୱାର୍ଡନେସ୍ ଗୋଟେ ରହିଯାଇଥିଲା। ଏବଂ
ତାର ଉତ୍ତର କ'ଣ? ଆଉ ଗୋଟେ ରାଜ୍ୟ ତିଆରି କରିବା?
ଘଡ଼େଇ କମିଶନ ହେଇଥିଲା, ଆପଣ ଜାଣିଛନ୍ତି, ହୋତା କମିଟି ହେଇଥିଲା, ଏବଂ ସେଇ ଅନୁସାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଲା, କେବିକେ ରାଜୀବ ଗାନ୍ଧୀ ବୁଲିକି କଳାହାଣ୍ଡି ଫଳାହାଣ୍ଡି ବୁଲା ପରେ କେବିକେ କରିଥିଲେ।